Hello students, welcome to TD sir chemistry class. ଆଜି ଆମେ କେମିକାଲ ବଣ୍ଡିଂର VSEPR theory ବିଷୟରେ ପଢ଼ିବା। ତ ଏଇ VSEPR ଥିଓରିଟା କ'ଣ ନା valence shell electron pair repulsion theory, ଅର୍ଥାତ୍ ଭ୍ୟାଲେନ୍ସ ସେଲ୍ରେ ଥିବା ଇଲେକ୍ଟ୍ରନ୍ ପେୟାର ମାନଙ୍କର ରିପଲସନ୍ ଥିଓରି ବୋଲି ତାକୁ କହୁଛେ ଆମେ। ତାହେଲେ ଏଇ VSEPR ଥିଓରିର ମେନ୍ ପସ୍ଚୁଲେଟ୍ସ କ'ଣ ଆସିଲା ନା ଫାର୍ଷ୍ଟ ପସ୍ଚୁଲେଟ୍ ଆସିଲା, the unpaired electrons in the valence shell of central atom form bond pairs with the unpaired electron of surrounding atoms, while paired electrons remain as lone pairs. ଅର୍ଥାତ୍ ସେଣ୍ଟ୍ରାଲ ଆଟମ୍ର ଭ୍ୟାଲେନ୍ସ ସେଲ୍ରେ ଥିବା ଅନପେୟାର୍ଡ ଇଲେକ୍ଟ୍ରନ୍ ତକ କ'ଣ କରିବ ନା ବଣ୍ଡିଂ କରିବ, ବଣ୍ଡିଂରେ ଭାଗ ନେବ ବା ବଣ୍ଡ ପେୟାର ଫର୍ମେସନ୍ କରିବ। କାହା ସହିତ ନା unpaired electron of surrounding atom. ଆଉ ଯେଉଁ ପେୟାରଟା ବଣ୍ଡିଂରେ ଭାଗ ନେବ ନାହିଁ ବା ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ବଣ୍ଡିଂରେ ଭାଗ ନେବ ନାହିଁ, ତାକୁ କ'ଣ କହିବା? ଅନସେୟାର୍ଡ ପେୟାର ବା ଲୋନ୍ ପେୟାର ବୋଲି କହିବା। ଅର୍ଥାତ୍ ଦେଖ, ମନେକର ଆସିଲା ଏଠି ନାଇଟ୍ରୋଜେନ୍ ମୁଁ ନେଇଗଲି। ଦେଖ ତ, ନାଇଟ୍ରୋଜେନ୍ର କନଫିଗରେସନ୍ କଲେ କେତେ ଆସିବ ଏଠି ନା 1s2, 2s2, 2p3 ଆସିଲା ଏଠି। ତାହେଲେ ଏଠି ଦେଖିବା, 1sରେ ରହିଲା ଏଠି ଦୁଇଟା, ଟୁ ଆମର ସରି, 2sରେ ଦୁଇଟା ରହିଲା ଏଠି, 2pରେ 1, 2, 3 ଆସିଲା। ଏଇଟା ଆସିଲା ଆମର ଭ୍ୟାଲେନ୍ସ ସେଲ୍। ଏଇଟା କେ ସେଲ୍, ଏଇଟା ଆସିଲା ଏଲ୍ ସେଲ୍। ତାହେଲେ ଏଇ ଯେଉଁ ଭ୍ୟାଲେନ୍ସ ସେଲ୍ରେ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି ଦେଖ, ତିନିଟା ଅଛି। ତାହେଲେ ବର୍ତ୍ତମାନ ନାଇଟ୍ରୋଜେନ୍ କେତେଟା ବଣ୍ଡ କରିବ ନା ତିନିଟା ବଣ୍ଡ ପେୟାର ଆସିବ। ବାକି ଯେଉଁ ଗୋଟେ ପେୟାର ରହିଗଲା, ଇଏ ବଣ୍ଡିଂର ଭାଗ ନେବ ନାହିଁ। ତାହେଲେ ଏଇଟା କ'ଣ କହିବା ଏଠି ନା ଲୋନ୍ ପେୟାର ବୋଲି କହିବା। ଇଏ ଆସିବ ଲୋନ୍ ପେୟାର, ଇଏ ତିନିଟା ଆସିବ କ'ଣ ଏଠି ନା ବଣ୍ଡ ପେୟାର ଫର୍ମେସନ୍ କରିବ। ବୁଝିପାରିଲ? ଇଏ ହେଲା ଲୋନ୍ ପେୟାର। ଯେଉଁଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବ ଯେତେଟା, ସେତିକିଟା ବଣ୍ଡ ହେବ, ତାକୁ କ'ଣ କହିବା? ବଣ୍ଡ ପେୟାର ବୋଲି କହିବା। ଇଏ ଗଲା ଆମର ଫାର୍ଷ୍ଟ ପସ୍ଚୁଲେଟ୍। ସେକେଣ୍ଡ ପସ୍ଚୁଲେଟ୍ କ'ଣ ଆସିଲା ନା being similarly charged, the bond pairs as well as the lone pairs tend to repel one another. ଯେହେତୁ ଏଇ ବଣ୍ଡ ପେୟାର ଆଉ ଲୋନ୍ ପେୟାର ଦୁଇ ଜଣଙ୍କର ଚାର୍ଜ ସମାନ ରହୁଛି, ତେଣୁ ତାଙ୍କ ଭିତରେ କ'ଣ ହେବ ଏଠି ନା ରିପଲସନ୍ ହେବ। ବଣ୍ଡ ପେୟାର ଆଉ ଲୋନ୍ ପେୟାର ଭିତରେ କ'ଣ ହେବ ଏଠି ନା ରିପଲସନ୍ ଆସିବ। ଥାର୍ଡ ପସ୍ଚୁଲେଟ୍ କ'ଣ ଆସିଲା ଦେଖ ନା electron pairs around central atom can adjust themselves with respect to one another in such a way that the force of repulsion among them is minimum. ତେଣୁ ଏଇ ଇଲେକ୍ଟ୍ରନ୍ ପେୟାର ଗୁଡ଼ିକ କେମିତି ଆଡ଼ଜଷ୍ଟ ହେଇକି ରହିବେ ନା ତାଙ୍କ ଭିତରେ ଯେମିତି ମିନିମମ୍ ରିପଲସନ୍ ହେବ, ସେ ଅନୁସାରେ ରହିବେ। ତ ମିନିମମ୍ ରିପଲସନ୍ଟା କେତେବେଳେ ହେବ ନା the force of repulsion is minimum when the electron pairs are far away from one another. ଗୋଟେ ଅନ୍ୟଟି ଠାରୁ ଦୂରରେ ରହିବ, ତାହେଲେ ରିପଲସନ୍ଟା କ'ଣ ହେବ ଏଠି? ମିନିମମ୍ ରିପଲସନ୍ ଆସିବ। ଆଉ the force of repulsion among the bond pairs and the lone pairs are not equal. Bond pair ଆଉ ଲୋନ୍ ପେୟାର ଭିତରେ ରିପଲସନ୍ଟା ମଧ୍ୟ ସମାନ ହେଇନଥାଏ। ତା ଅର୍ଡ଼ରଟା କ'ଣ ନା lone pair lone pair repulsion is greater than lone pair bond pair repulsion is greater than bond pair bond pair repulsion. ତାହେଲେ ହାଏଷ୍ଟ ଆସିଲା ଲୋନ୍ ପେୟାର ଲୋନ୍ ପେୟାର, ତାପରେ ଆସିଲା ଲୋନ୍ ପେୟାର ବଣ୍ଡ ପେୟାର, ତାପରେ ଆସିଲା କ'ଣ ନା ବଣ୍ଡ ପେୟାର ବଣ୍ଡ ପେୟାର। ଇଏ ଗଲା ଆମର କ'ଣ ନା postulates of VSEPR theory. ତ ୟାକୁ ବେସ୍ କରି କେତେ ଗୁଡ଼ାକ ମଲିକୁଲର ଆମେ ବର୍ତ୍ତମାନ ସେପ୍ ବାହାର କରିବା, ତାର ହାଇବ୍ରିଡାଇଜେସନ୍, ବଣ୍ଡ ଆଙ୍ଗେଲ କେମିତି ବାହାର କରିବା ଦେଖ। ଦେଖ, ଏଠି ଆସିଲା shape of NH3 molecule. In NH3 molecule, the central atom nitrogen has configuration. ତାହେଲେ ନାଇଟ୍ରୋଜେନ୍ କନଫିଗରେସନ୍ କ'ଣ ଆସିଲା ଏଠି? 1s2, 2s2, 2p3 ଆସିଲା। ତାହେଲେ ବର୍ତ୍ତମାନ ଭ୍ୟାଲେନ୍ସ ସେଲ୍ ହେଲା ଆମର ଏଇଟା ଆସିଲା। ତାହେଲେ ଏଠି କନଫିଗରେସନ୍ କ'ଣ ଆସିଲା ଦେଖ, ଏଠି 1s ରେ ରହିଲା 2, 2p ରେ ରହିଲା କେତେ ଏଠି ନା 3 ଅଛି, 1 1 1 ଆସିଲା। ତାହେଲେ ବର୍ତ୍ତମାନ ଏଠି ନାଇଟ୍ରୋଜେନରେ number of valence electron equal to କେତେ ଆସିଲା ଏଠି ଦେଖ ନା 5, 3 ପ୍ଲସ୍ 2 5 ଆସିଲା।
ତାହେଲେ ବର୍ତ୍ତମାନ ଏଥିରେ ଦେଖ, ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି ନା ତିନିଟା ଅନପେୟାର୍ଡ ଅଛି। ତାହେଲେ ବର୍ତ୍ତମାନ ନାଇଟ୍ରୋଜେନ୍ କେତେଟା ବଣ୍ଡ କରିବ ନା ଯେତେଟା ଅନପେୟାର୍ଡ ଥିବ ସେତିକିଟା ବଣ୍ଡ କରିବ। ତାହେଲେ ତିନିଟା ବଣ୍ଡ କରିବ। ତାହେଲେ ଏଇଠି ଦେଖିବା, bond made by nitrogen, bond made by nitrogen equal to 3। ତାହେଲେ ଯେତେଟା ବଣ୍ଡ ହେବ, ସେୟାର୍ଡ ପେୟାର ଆସିଲା ସେତିକି। ତାହେଲେ number of shared pair of nitrogen equal to କେତେ ଆସିଲା? 3। ତାହେଲେ ନମ୍ବର ଅଫ୍ ଅନସେୟାର୍ଡ ପେୟାର କେତେ ଆସିଲା ତାହେଲେ ନା unshared pair equal to half into 5 minus 3 equal to 1। ତାହେଲେ ଅନସେୟାର୍ଡ କେତେଟା ଆସିଲା? 5 minus 3 equal to କେତେ ଆସିଲା? 2 ଆସିଲା। ପେୟାର ଲେଖା ହେଇଛି ମାନେ ବାଇ 2 କରିଦେଲି, ଅର୍ଥାତ୍ ଗୋଟେ ପେୟାର ଆସିଲା, ମିନ୍ସ ଦୁଇଟା ଇଲେକ୍ଟ୍ରନ୍ ଆସିଲା। ତାହେଲେ ବର୍ତ୍ତମାନ total number of stereoactive pair କେତେ ଆସିଲା? Total number of stereoactive pair, ତାହେଲେ ବଣ୍ଡ ପେୟାର ଆସିଲା ଏଠି ଦେଖ କେତେଟା ଆସିଲା ଏଠି ନା 3 ପ୍ଲସ୍ ଅନସେୟାର୍ଡ ପେୟାର ବା ଲୋନ୍ ପେୟାର ଆସିଲା 1 ଇକ୍ୱାଲ୍ ଟୁ ଟୋଟାଲ ଆସିଲା କେତେ ନା 4। ତାହେଲେ ଷ୍ଟେରିଓଆକ୍ଟିଭ ପେୟାର ଯଦି 4 ହେଇଥାଏ, ତାହେଲେ ହାଇବ୍ରିଡାଇଜେସନ୍ କ'ଣ ହେବ ନା sp3 ହାଇବ୍ରିଡାଇଜେସନ୍। ତାହେଲେ ଆମେ ଜାଣିଛେ, ଯେତେବେଳେ sp3 ହାଇବ୍ରିଡାଇଜେସନ୍ ହେଇଥାଏ, ବଣ୍ଡ ଆଙ୍ଗେଲ କେତେ ହେଇଥାଏ? 109 degree 28 minute। Shape ହେଇଥାଏ କ'ଣ ନା ଟେଟ୍ରାହେଡ୍ରାଲ ଏହା ହେଇଥାଏ। କିନ୍ତୁ ନାଇଟ୍ରୋଜେନ ନା ସେପ୍ ଟେଟ୍ରାହେଡ୍ରାଲ ହେବ ନା ବଣ୍ଡ ଆଙ୍ଗେଲ 109 degree 20 minute ହେବ, କିଛି ବି ହେବ ନାହିଁ। ତ କାହିଁକି ହେଲା ନାହିଁ ଏଠି ଦେଖିବା। ତାହେଲେ ନାଇଟ୍ରୋଜେନ ଆସିଲା, ଦେଖ ଏଠି ସେଣ୍ଟ୍ରାଲ ଆଟମ୍ କିଏ ରହିଲା ଏଠି? ନାଇଟ୍ରୋଜେନ। ତିନିଟା ହାଇଡ୍ରୋଜେନ ସହିତ ଏଠି ତିନିଟା ବଣ୍ଡ ଫର୍ମେସନ୍ କଲା ଆମୋନିଆ। ଆଉ ଗୋଟେ ରହିଲା କ'ଣ ଏଠି ନା ଗୋଟାଏ ରହିଲା ଏଠି ଲୋନ୍ ପେୟାର। ତାହେଲେ ବର୍ତ୍ତମାନ କ'ଣ ହେଲା ଦେଖ ଏଠି ଯେଉଁ ଲୋନ୍ ପେୟାର ରହିଲା, ଏଠି ରହିଲା ବଣ୍ଡ ପେୟାର। ଏ ଲୋନ୍ ପେୟାର ବଣ୍ଡ ପେୟାର ଭିତରେ ରିପଲସନ୍ ହେବ, ଏଇପଟେ ଲୋନ୍ ପେୟାର ବଣ୍ଡ ପେୟାର ଭିତରେ ରିପଲସନ୍। ଏଇଠି ଆସିଲା ବଣ୍ଡ ପେୟାର ବଣ୍ଡ ପେୟାର ଭିତରେ ରିପଲସନ୍, ଇଏ ଆସିଲା ବଣ୍ଡ ପେୟାର ବଣ୍ଡ ପେୟାର ଭିତରେ ରିପଲସନ୍। ତ ଆମେ ଜାଣିଛେ ଯେ lone pair bond pair repulsion is greater than bond pair bond pair repulsion। ତାହେଲେ ବର୍ତ୍ତମାନ ଏ ରିପଲସନ୍ଟା ଅଧିକ ହେବ କାହା ଅପେକ୍ଷା? ବଣ୍ଡ ପେୟାର ଅପେକ୍ଷା। ଅର୍ଥାତ୍ ଏ ଯେ ଦୁଇଟା ହାଇଡ୍ରୋଜେନ୍ କ'ଣ ହେବ ନା ଏମିତି ପାଖକୁ ପଳାଇ ଆସିବେ। ଅର୍ଥାତ୍ ଜୁମେଟ୍ରିଟା ତାହେଲେ କ'ଣ ହେଇଗଲା ଏଠି? ଇରେଗୁଲାର ଜୁମେଟ୍ରି ହେଇଗଲା। ତ ଯେଉଁ ଟେଟ୍ରାହେଡ୍ରାଲ ଥିଲା, ସେଇ ଟେଟ୍ରାହେଡ୍ରାଲ ଜୁମେଟ୍ରିଟା ଡେଷ୍ଟ୍ରୟ ହେଇଗଲା। ସେପ୍ଟା କ'ଣ ହେଇଗଲା ଏଠି ନା ୟାକୁ କହୁଛେ ପିରାମିଡାଲ ସେପ୍। ତାହେଲେ what is the shape of ammonia molecule? Pyramidal ଆସିଲା। ବଣ୍ଡ ଆଙ୍ଗେଲ ଯେତିକି ଥିଲା ଆମର ଅରିଜିନାଲ କେତେ ଆସୁଥିଲା? 109 degree 28 minute। ଯେହେତୁ ରିପଲସନ୍ ହେବା ଦ୍ୱାରା କ'ଣ ହେଲା, ଏଇ ବଣ୍ଡ ପେୟାରଟା ପାଖକୁ ପଳେଇ ଆସିଲା। ତେଣୁ ୟାର ବଣ୍ଡ ଆଙ୍ଗେଲ କେତେ ଆସିଗଲା ଏଠି ନା 107 ଡିଗ୍ରୀ। ତେଣୁ ଆମୋନିଆର ଯଦି ସେପ୍ ଆସିଲା, ତାହେଲେ ଆସିଲା ପିରାମିଡାଲ ସେପ୍। ବଣ୍ଡ ଆଙ୍ଗେଲ ଆସିଲା କାହିଁ କେତେ ନା 107 degree। 109 degree 28 minute ବଦଳରେ 107 ଡିଗ୍ରୀ ଆସିଲା। କ'ଣ ପାଇଁ ଆସିଲା ନା due to VSEPR theory। VSEPR theory ଅନୁସାରେ lone pair bond pair, lone pair lone pair repulsion is greater than lone pair bond pair repulsion is greater than bond pair bond pair repulsion। ତାହେଲେ ଏଇଠି ଆମର ଲୋନ୍ ପେୟାର ଅଛି, ବଣ୍ଡ ପେୟାର ଅଛି। ତେଣୁ ଲୋନ୍ ପେୟାର ବଣ୍ଡ ପେୟାର ରିପଲସନ୍ଟା ଅଧିକ ହେବାରୁ ଦୁଇଟା ଯାକ ବଣ୍ଡ ପେୟାର ପାଖକୁ ପଳେଇ ଆସିଲା। ତେଣୁ ବଣ୍ଡ ଆଙ୍ଗେଲଟା ଡିକ୍ରିଜ୍ କରିଗଲା। କେତେ ଆସିଲା ନା 107। ବୁଝିପାରିଲ? ନେକ୍ସଟ ଆସ, ଆଉ ଗୋଟାଏ ମଲିକୁଲ ନେଇକି ବୁଝେଇବା। ନେକ୍ସଟ ଆସ ଦେଖ, shape of water molecule। In H2O, the central atom oxygen has configuration, oxygen ଆସିଲା 8, ତାହେଲେ 1s2 2s2 2p4। ଏଇଟା ଆସିଲା ଆମର ଭ୍ୟାଲେନ୍ସ ସେଲ୍। ତାହେଲେ ଭ୍ୟାଲେନ୍ସ ସେଲ୍ କନଫିଗରେସନ୍ କଲେ କ'ଣ ଆସିଲା ଏଠି? 1s2, 2p ରେ ଆସିଲା ତିନିଟା, px, py, pz, electron 1, 2, 3, 4। ତାହେଲେ ବର୍ତ୍ତମାନ ଦେଖ, ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି ନା ଦୁଇଟା ଅଛି। ତାହେଲେ କେତେଟା ବଣ୍ଡ କରିବ ଇଏ? ଦୁଇଟା ବଣ୍ଡ କରିବ। ତାହେଲେ ବର୍ତ୍ତମାନ ଆସିଲା ଏଠି ଦେଖ, total number of valence electron Equal to କେତେ ଆସିଲା ଏଠି ନା 6 ଆସିଲା। ତାପରେ bond made by oxygen equal to 2। ଯେହେତୁ ଦୁଇଟା ଅନପେୟାର୍ଡ ଅଛି, ଦୁଇଟା ବଣ୍ଡ କରିବ। ତାହେଲେ ବର୍ତ୍ତମାନ ଯେତେଟା ବଣ୍ଡ ହେଲା ସେତିକି ସେୟାର୍ଡ ପେୟାର। ତାହେଲେ shared pair, number of shared pair equal to କେତେ ଆସିଲା ତାହେଲେ ଏଠି ନା 2, ଦୁଇଟା ସେୟାର୍ଡ ପେୟାର ଆସିଲା। ତାହେଲେ ଅନସେୟାର୍ଡ ପେୟାର କେତେ ଆସିଲା ଦେଖ ଏଠି। Unshared pair equal to half into valence electron minus share କଲା ଦୁଇଟା ଏଠି, ତାହେଲେ ଇକ୍ୱାଲ୍ ଟୁ 2 ଆସିଲା। ତାହେଲେ ଟୋଟାଲ ଷ୍ଟେରିଓଆକ୍ଟିଭ ପେୟାର କେତେ ଆସିଲା ଦେଖ ଏଠି। Total stereoactive pair equal to, ତାହେଲେ ବଣ୍ଡ ପେୟାର ଦୁଇଟା, ଲୋନ୍ ପେୟାର ଆସିଲା ଦୁଇଟା, ତାହେଲେ 2 plus 2 equal to କେତେ ଆସିଲା? 4। ତାହେଲେ ଆମେ ଜାଣିଛେ 4 ହେଇଗଲେ କ'ଣ ହେବ ତାହେଲେ ନା sp3 hybridization। sp3 hybridization shape କ'ଣ ହେଇଥାଏ କହିଛି ନା ଟେଟ୍ରାହେଡ୍ରାଲ ସେପ୍। ବଣ୍ଡ ଆଙ୍ଗେଲ କେତେ ହେଇଥାଏ ନା 109 degree 28 minute ଏହା ହେଇଥାଏ। କିନ୍ତୁ ୱାଟରରେ ବଣ୍ଡ ଆଙ୍ଗେଲ 109 28 ମିନିଟ୍ ହେବ ନାହିଁ କିମ୍ବା ସେପ୍ ଟେଟ୍ରାହେଡ୍ରାଲ ହେବ ନାହିଁ। କାହିଁକି ନା ଦେଖ ଏଠି, ତାହେଲେ ଏଠି ରହିଲା ଆମର ଅକ୍ସିଜେନ୍ ରହିଲା ଏଠି, ଦୁଇଟା ହାଇଡ୍ରୋଜେନ୍ ସହିତ ଦୁଇଟା ବଣ୍ଡ ପେୟାର ହେଇଛି, ଆଉ ଦୁଇଟା କ'ଣ ଅଛି ଏଠି ନା ଦୁଇଟା ଲୋନ୍ ପେୟାର ଅଛି। ଅନସେୟାର୍ଡ ପେୟାର ଦୁଇଟା ରହିଲା ଏଠି। ତାହେଲେ ବର୍ତ୍ତମାନ ଏଇଠି କ'ଣ ହେବ? ଲୋନ୍ ପେୟାର ଲୋନ୍ ପେୟାର ଭିତରେ ରିପଲସନ୍ ହେଲା। ଏଠି ଲୋନ୍ ପେୟାର ବଣ୍ଡ ପେୟାର, ଏଇଠି ଆସିଲା ଲୋନ୍ ପେୟାର ବଣ୍ଡ ପେୟାର, ଏଇଠି ଆସିଲା ବଣ୍ଡ ପେୟାର ବଣ୍ଡ ପେୟାର। ତାହେଲେ ଦୁଇଟା ଲୋନ୍ ପେୟାର ଭିତରେ ହାଏଷ୍ଟ ରିପଲସନ୍ ହେବ, ଇଏ ବଣ୍ଡ ପେୟାର ବଣ୍ଡ ପେୟାର ଭିତରେ କମ୍ ରିପଲସନ୍। ତେଣୁ କ'ଣ ହେବ? ଏଇ ଯେଉଁ ଦୁଇଟା ହାଇଡ୍ରୋଜେନ୍ ବଣ୍ଡ ଦୁଇଟା ଥିଲା, ଏମାନେ ପାଖକୁ ପଳାଇ ଆସିବେ। ତେଣୁ ପାଖକୁ ପଳାଇ ଆସିଲେ କ'ଣ ହେଲା ଏଠି ନା ବଣ୍ଡ ଆଙ୍ଗେଲଟା ଡିକ୍ରିଜ୍ କରିଗଲା। ତେଣୁ ଯଦି ଯେଉଁ ସେପ୍ ଥିଲା ସେ ସେପ୍ ମଧ୍ୟ ରହିଲା ନାହିଁ, ଡେଷ୍ଟ୍ରୟ ହେଇଗଲା। ତେଣୁ ୟାର ସେପ୍ ଟେଟ୍ରାହେଡ୍ରାଲ ନ ହେଇ କ'ଣ ହେଇଗଲା ଏଠି ନା ତାକୁ କହିବା ଆମେ ବେଣ୍ଟ ସେପ୍ ବା ତାକୁ କହିପାରିବା କ'ଣ ନା ଏଙ୍ଗୁଲାର ସେପ୍ ବା ଭି ସେପ୍ଡ ମଧ୍ୟ କହିପାରିବା। ଯେଉଁଟା କହିଲେ ବି କରେକ୍ଟ ହେବ ତିନିଟା ଯାକ। ଏବଂ ବଣ୍ଡ ଆଙ୍ଗେଲ କେତେ ଆସିଗଲା ଏଠି? 109 ଡିଗ୍ରୀ 28 ମିନିଟ୍ ଥିଲା, ଏଠି 104.5 ଡିଗ୍ରୀ ହେଇଗଲା କ'ଣ ବଣ୍ଡ ଆଙ୍ଗେଲ। ତାହେଲେ ଏଇଠି ଦେଖିଲେ ଆମୋନିଆ ଆସିଲା, ୱାଟର ଆସିଲା। ଦେଖ ଏଠି ଆମୋନିଆରେ ବଣ୍ଡ ଆଙ୍ଗେଲ କେତେ ଆସିଲା ଏଠି ନା 107 ଡିଗ୍ରୀ, ୱାଟରରେ ବଣ୍ଡ ଆଙ୍ଗେଲ କେତେ ଆସିଲା? 104.5 ଡିଗ୍ରୀ। ତେବେ ଏ ଦୁଇଟା ଭିତରୁ ବର୍ତ୍ତମାନ ୟାର ବଣ୍ଡ ଆଙ୍ଗେଲ କାହିଁକି କମିଗଲା? ଦୁଇଟା ଯାକ ତ ସେମ୍ ହାଇବ୍ରିଡାଇଜେସନ୍ କଲେ। Due to presence of the two lone pair। ଦୁଇଟା ଲୋନ୍ ପେୟାର ଥିବାରୁ ଏଠି ଲୋନ୍ ପେୟାର ଲୋନ୍ ପେୟାର ଭିତରେ ରିପଲସନ୍ ହେଲା, ଏଠି ଲୋନ୍ ପେୟାର ବଣ୍ଡ ପେୟାର ଭିତରେ ରିପଲସନ୍ ହେଲା। ତେଣୁ ଏ ରିପଲସନ୍ଟା ଅଧିକ ହେବାରୁ ବଣ୍ଡ ଆଙ୍ଗେଲଟା ଡିକ୍ରିଜ୍ କରିଗଲା। ଇଏ ଗଲା ଆମର VSEPR theory. ବୁଝିପାରିଲ? ବାକି ନେକ୍ସଟ କ୍ଲାସ୍କୁ ମଲିକୁଲାର ଅର୍ବିଟାଲ ଥିଓରି ବିଷୟରେ ପଢ଼ିବା। Thank you.